ନିଜ ଛୁଆ ପ୍ରତି ଭଲ ପାଇବା କଣ ମାର ନୁହଁ? ତୁ ମା ନୁହଁ ନା, ସେଇଥିପାଇଁ ଆଉ ଗୋଟେ ମାର ମନ କଥା ତୁ କେବେ ବୁଝିପାରିବୁନି, କେବେ ବୁଝିପାରିବୁନି।
ବାह ମମି, କି ଆକ୍ଟିଂ ତମର! ତମକୁ ତ ଓସ୍କାର ଆୱାର୍ଡ ମିଳିବା କଥା।
ମୁଁ ଜାଣିଛି ତମେମାନେ କେହି ବି ମୋ କଥାକୁ ବିଶ୍ୱାସ କରିବନି, କାହିଁକି ନା କି ତମମାନଙ୍କ ପାଖରେ ତ ହୃଦୟ ହିଁ ନାହିଁ। କିନ୍ତୁ ଏତେ ଲୋକଙ୍କ ଭିତରେ ଜଣିଏ ଅଛି ଯିଏକି ମୋ ମନ ଭିତର ବେଦନା, କାହିଁକି ମନ ଭିତରେ ଡର ସେ ବୁଝିପାରୁଛି। ମୋ ବୋହୂ, ମୁଁ ମାନିଲି କି ତୋ ସ୍ୱାମୀଠୁ ତୋତେ ଦୂରେଇ ରଖି ମୁଁ ପାପ କରିଛି, କିନ୍ତୁ ତୁ ଯଦି ଜାଣିଥାନ୍ତୁ ତୋ ସ୍ୱାମୀ ଉପରେ ଏତେ ବଡ଼ ବିପଦ ଆସିବାକୁ ଯାଉଛି, ତୁ କ'ଣ କରିଥାନ୍ତୁ? ତୁ ବି ସେଇଆ କରିଥାନ୍ତୁ ନା ଯାହା ମୁଁ କରିଛି? କ'ଣ ଏମାନଙ୍କ ଭଳି ତତେ ବି ଲାଗୁଛି ମୁଁ ଭୁଲ କରିଛି ବୋଲି? ହଁ, କହ ସୁନୟନା, କହ। ଯଦି ତୁ କହିବୁ କି ମୁଁ ଭୁଲ କରିଛି, ତାହେଲେ ମୁଁ ମାନିଯିବି। କହ ସୁନୟନା, କହ ମୁଁ ଭୁଲ କରିଛି ବୋଲି। କହ, କହ ମୁଁ ଭୁଲ କରିଛି। କହ, କହ ମତେ କହ।
ନାଇଁ ମମି, ଆପଣ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ଯଦି ମୁଁ ଆପଣଙ୍କ ଜାଗାରେ ଥାନ୍ତି ତାହେଲେ ଏଇଆ ହିଁ କରିଥାନ୍ତି। ବିବେକ ବାବୁ, ପ୍ଲିଜ୍ ମମିକୁ କ୍ଷମା କରିଦିଅନ୍ତୁ। ହଁ, ମୁଁ ମାନୁଛି ଯେ ତମେ ଏ କଥାକୁ ସବୁ ବିଶ୍ୱାସ କରନି, କିନ୍ତୁ ଏଇଟା ଗୋଟେ ମାର ମନର କଥା। ସବୁ ମା ମାନେ ତାଙ୍କ ପିଲା ପାଇଁ ଚିନ୍ତା କରନ୍ତି, ଆଉ ମମି ଆଜି ସେଇଆ ହିଁ କରିଛନ୍ତି। ପ୍ଲିଜ୍ ମମିକୁ କ୍ଷମା କରିଦିଅ। ପ୍ଲିଜ୍ ବିବେକ ବାବୁ, କ୍ଷମା କରିଦିଅନ୍ତୁ ନା।
ଏବେ ଯାଏଁ ତ ମୁଁ ଖାଲି ଆଲଟି ମାରିଥିଲି, କିନ୍ତୁ ଏବେ ମୁଁ ପଲଟି ମାରିବି। ବାह ବିବେକ ବାह, ଏବେ ଯାଏଁ ମା ଉପରେ ବାଦଲ ପରି ଗର୍ଜନ କରୁଥିଲୁ, କିନ୍ତୁ ସେଇ କଥା ଯେତେବେଳେ ସ୍ତ୍ରୀ କହିଲା ପାଣି ପରି ତରଳି ଗଲୁ।
ମମି ତମେ ଦେଖ ମମି, ଏସବୁ ଫାଲତୁ ଡିସ୍କସନ୍ କରିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ। ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ବାକି ଅଛି। ଅଧଘଣ୍ଟାରେ ମୋର ଗୋଟେ କଲ୍ ଆସିବାର ଅଛି ଦିଲ୍ଲୀରୁ, ବହୁତ ଇମ୍ପୋର୍ଟାଣ୍ଟ କଲ୍। ଜବ୍ର ମୋର ଫାଇନାଲ ରାଉଣ୍ଡ ଅଛି। ମୋର ଆଉ ଗୋଟେ କଥା ତମେ କ୍ଲିୟରଲି ଶୁଣିନିଅ ମମି, ଏଥର ସୁନୟନା ମୋ ସହିତ ଦିଲ୍ଲୀ ଯିବେ ଆଟ୍ ଏନି କଷ୍ଟ। ତମର ସେ ରାହୁ କେତୁ କି ତମେ ନିଜେ ବି ମଝିରେ ଆସିଲେ କେହି ଅଟକେଇ ପାରିବେନି। ଏଥର ସୁନୟନା ଦିଲ୍ଲୀ ଯିବେ ମାନେ ଯିବେ, ଆଣ୍ଡ that's final.